ଏଇଠି ସବୁ କଣ କାରୁକାର୍ଯ୍ୟ ଚାଲିଛି ଗାଡି ଭିତରେ?
ଗାଡି ଭିତରେ ଏଇଠି ଦେଖେଇଲେ ସିନା, କ୍ୟାମେରାଟା ପାଖରେ ଦେଖିବ କଣ ଚାଲିଛି।
ନିଅ, କ୍ୟାମେରାଟା ଦେଖ ଟିକେ, କଣ ଚାଲିଛି ଟିକେ ଦେଖାଅ ଲୋକମାନଙ୍କୁ।
ପୁରା ଗରମ ଗରମ ବାହାରୁଛି ପୁରା।
ବାମ୍ଫ ପୁରା କଣ ବାହାରୁଛି, ଗୋଟେ ବାମ୍ଫ ହେଇକି ଗରମ ଗରମ। It's biryani. ବାବା, ବିରିୟାନୀ ବଢା ଚାଲିଛି ଆଉ।
ଜେନି।
ବାବା, ମଟନ ବିରିୟାନୀ ନା ଚିକେନ ବିରିୟାନୀ?
ଚିକେନ ବିରିୟାନୀ।
ଆରେ ବାହ। ବାହାରେ ସବୁ ଲାଇନ ଲାଗିଛି, ଯୋଉ ଗାଡି ଭିତରେ ଯୋଉ ରେଷ୍ଟୁରାଣ୍ଟଟା ଖୋଲା ହେଇଛି, ବିରିୟାନୀ ହାଣ୍ଡି ରେଷ୍ଟୁରାଣ୍ଟ। ଆଉ ବାହାରେ ସବୁ ଲୋକମାନଙ୍କର ଲାଇନ ଅଛି। ସବୁ 5-5 ଡଲାର ଦେବେ ଆଉ ଗୋଟେ ଗୋଟେ ପ୍ଲେଟ ବିରିୟାନୀ ଖାଇବେ। ଏଇଠି ଆୟନ ବସିକି ବିରିୟାନୀ ଖାଇଲେଣି। ଭାଇଙ୍କୁ ଖୋଲିକି ଦେଇଦିଅ କବାଟ। ବାହାରେ ସବୁ ଏଇଠି ବିରିୟାନୀ ହାଣ୍ଡି ଦୋକାନଟା ଖୋଲା ଅଛି।
10 ଟଙ୍କା ପ୍ଲେଟ୍।
ଏଇଠି ଜଣେ କଷ୍ଟମର ନେଲେ ଏଇଠି ବିରିୟାନୀ, ପଇସା ଦେଲେନି। କଣ ପଇସା ଦେଲେନି? ପଇସା ଦେବେନି? ଏଇଠି ଲାଇନ ଲଗେଇକି ସବୁ ଲୋକମାନେ ବିରିୟାନୀ କଲେକ୍ଟ କରୁଛନ୍ତି। ଏଠି କାର ଭିତରେ ବିରିୟାନୀ ଦୋକାନ ହେଇଛି।
ନବ ବିରିୟାନୀ ଗୋଟେ ପ୍ଲେଟ୍?
5 ଟଙ୍କାରୁ 10 ଟଙ୍କା ଭିତରେ ଯାହା ଦେବେ।
ଏତେ କମ୍ କାଇଁ?
ଆମେ ଶସ୍ତିକିଆ ଲୋକ, ଶସ୍ତା ଖାଦ୍ୟ, ଶସ୍ତା ପଇସା ସବୁ। ଆଉ ଡ୍ରାଇଭିଂ ସିଟରେ ବସିକି ସମସ୍ତଙ୍କୁ ସୁଟିଂ କରୁଛି ଆଉ ମୁଁ ହଉଛି ପରିଚାଳକ। ଗାଡି ସାମ୍ନାରେ ଠିଆ ହେଇକି ଲାଇନ କରି ଖାଉଛନ୍ତି ଆଉ କହୁଛନ୍ତି ଗାଡିଟା ଚଢେଇବନି ଆମ ଉପରେ, ଡ୍ରାଇଭରକୁ କହୁଛନ୍ତି। ଆଉ ଏଠି ଆୟନ ବସିକି ଖାଉଛନ୍ତି ବିରିୟାନୀ। କେମିତି ଲାଗୁଛି ଆୟନ? ମଜା ଆସୁଛି, ଗୋଟେ ନୂଆ ଏକ୍ସପିରିଏନ୍ସ। ଆଉ ଏଠି ରିନା ୱେଟ୍ କରିଛନ୍ତି ତାଙ୍କ ଭାଗ ପାଇଁକା। ରିନା, ଭାରି ଦୁଃଖୀ ଲାଗୁଛନ୍ତି ଆପଣ।
ନା ମ, ଏତେ ଦୁଃଖୀ ନୁହଁ, କାଇଁ ମତେ ଦୁଃଖୀ?
ଆଉ କଣ ଚାଲିଛି ତମର ବିରିୟାନୀ ବାବା?
ବିରିୟାନୀ ପ୍ଲେଟ୍ ହେଲାଣି ନଅଟା, ଆଠଟା ପ୍ଲେଟ୍ ଗଲାଣି, ଏଟା ନାଇନ୍ଥ ପ୍ଲେଟ୍। ଆଉ 10 ଟଙ୍କା ଲେଖେ ବିରିୟାନୀ।
ଆଚ୍ଛା, ସମସ୍ତଙ୍କୁ ଦେଇଛ, ଆଉ ତମର ଆଉ ମୋର ବାକି ଅଛି।
ଗାଡି ଭିତରେ ଯିଏ ବସିକି ଖାଇବ ସେ ଫ୍ରିରେ, ପଇସା ଦେଇ ଖାଇବ, ବାହାରେ ଯିଏ ଖାଇବ ସେ ଫ୍ରି।
ଆଚ୍ଛା, ଆଉ ବିରିୟାନୀ ଦୋକାନଟା ବଢିଆ ଚାଲିଛି ତାହେଲେ। ଆଉ ଛୁଆମାନେ ସେଠି ଚକାମାଲି ପକେଇକି ଡିକି ଭାଗରେ ବସିକି ଖାଉଛନ୍ତି।
ଆଉ ଜେନି ଆମର ମୁଣ୍ଡ ହଲେଇକିରି ଖାଉଛି।
ଆଉ ହର୍ଷିତା, କେମିତି ଲାଗୁଛି ବିରିୟାନୀ?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ଆଉ ସବୁ ଖାଇ ଚାଲ, ତାପରେ ଯିବା ପାହାଡ ଚଢିବା। ଆଉ ତାପରେ ସବୁ ଟର୍ନ ହେଇଗଲେ, ଗଛ ଆଡକୁ ଅନେଇଲେଣି। ଏବେ ସବୁ ସାମ୍ନାକୁ ଅନେଇକି ଖାଉଥିଲେ, ଏବେ ସବୁ ଗଛ ଆଡକୁ, ପାହାଡ ଆଡକୁ ସବୁ ଅନେଇକି ଖାଉଛନ୍ତି। ହଠାତ୍ କିନା କଣ ହେଇଗଲା କେଜାଣି, ସବୁ ଗଛ ଆଡକୁ କଣ ଲାଇନ କରିକି ଅନେଇକି ଠିଆ ହେଇକି ଖାଉଛନ୍ତି, କିଛି ବୁଝା ପଡୁନି। ମତେ ଲାଗୁଛି ବ୍ଲୁ କଲର ସାର୍ଟ ଯୋଉ ଭାଇ ପିନ୍ଧିଛନ୍ତି, ଭାଇ ଟିକେ ଅନହାପି ଅଛନ୍ତି ତମର ଫ୍ଲେଭର ଯୋଗୁ। ବିରିୟାନୀର ଫ୍ଲେଭରଟା ତାଙ୍କୁ ଭଲ ଲାଗିନି ବୋଧେ। କଣ ଲେମ୍ବୁ ଫେମ୍ବୁ ଚିପୁଡ଼ିବା ପାଇଁକା ସେ କଣ ଗୋଟେ କହୁଛନ୍ତି। ଏଇଟା ଏମିତି ପଡିକି ଗୋଟେ ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ନିଅ ମମିଙ୍କର ଏଇ ପ୍ଲେଟଟା।
ଦିଅ, ମୋ ପ୍ଲେଟ ଆସିଗଲା।
ହଁ।
ଏଇଟା ଆସିଗଲା ମୋ ପ୍ଲେଟ। ଦେଖନ୍ତୁ, ପୁରା ପୁରା ଗରମା ଗରମ ଧୂଆଁ ବାହାରୁଛି ହାଣ୍ଡିରୁ କଢା ହେଇକି ବିରିୟାନୀ ପ୍ଲେଟ।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ନେଇକରି ଆସିଛି one of the wonder place, Watkins Glen, New York State. ଆଜି ଏଠି ଏନ୍ଜୟ କରିବା ଆମେରିକା ଓଡ଼ିଆ ଟୋକା ବ୍ଲଗ୍ ସହିତ। ତ ଚାଲନ୍ତୁ, ଏବେ ଗୋଟେ ହାଇକିଂରେ ଯିବା, one of the wonderful place ଦେଖିବା। ୱାଟକିନ୍ସ ଗ୍ଲେନ୍ ଷ୍ଟେଟ୍ ପାର୍କ ତ one of the most beautiful place ଆଉ ନ୍ୟାଚୁରାଲ୍ ୱାଣ୍ଡର। ଯେଉଁମାନେ ନେଚରକୁ ବହୁତ ଭଲ ପାଉଛନ୍ତି, ତାଙ୍କୁ ଏ ବ୍ଲଗ୍ଟା ବହୁତ ପସନ୍ଦ ଲାଗିବ। ଆଉ ବହୁତ ଲୋକ ବି ଅଛନ୍ତି। Mask on and hiking start. So ସେ ଆଗରେ ହେଉଛି ୱାଟକିନ୍ସ ଗ୍ଲେନ୍ର ଇନଫର୍ମେସନ୍ ସେଣ୍ଟର। ସୋ ଏଠି ଆପଣ ଦୁଇଟା ଜିନିଷ କରିପାରିବେ, ଆଇଦର ହାଇକିଂ କରିବେ, ନହେଲେ ଆଉ ବସ୍ ନେଇକରି ପାହାଡ଼ ଉପରକୁ ଯିବେ ଆଉ ପାହାଡ଼ ଉପରୁ ଡାଉନ୍ ୱାକ୍ କରିବେ। ଆଉ ୱାକ୍ କଲାବେଳେ ଆପଣ ୱାଟରଫଲ୍ ଦେଖିପାରିବେ ଆଉ ନ୍ୟାଚୁରାଲ୍ କେମିତି ସବୁ ଷ୍ଟୋନ୍ ହେଇଛି ସେସବୁ ଦେଖିପାରିବେ। ସେଠି ଛୁଆମାନେ ଦେଖୁଛନ୍ତି କେମିତି ଗୁମ୍ଫା ଭଳିଆ ହେଇଛି। ତ ଚାଲ, ଗୁମ୍ଫା ଭିତରେ ପଶିଯିବା। ଚାଲ, ଛତା ବାଡ଼ି ଧରି ଚାଲ। ଆସ। ବାহ, କେତେ ଲୋକ ସବୁ ହାଇକିଂ କରିକି ଫେରିଛନ୍ତି ମ, ମାନିବାକୁ ପଡ଼ିବ, ଗୋଟେ ଗୋଟେ ଯୋଦ୍ଧା। ଏଟା ଯିବା ଆସିବା ହେଉଛି 1.5 ମାଇଲ ଫ୍ରେଣ୍ଡସ୍। ଯିବ 1.5 ମାଇଲ, ଆସିବ 1.5 ମାଇଲ।
ତ ଟୋଟାଲ ହେଉଛି 3 ମାଇଲ୍, ମାନେ 5.5 କିଲୋମିଟର। ପାହାଡ଼ର ଉପରକୁ ଯିବ ଆଉ ତଳକୁ ଆସିବ। ତ ବହୁତ ଏନ୍ଜୟେବୁଲ୍ ଜାଗା। ମୁଁ ତାଙ୍କୁ ଗାଇଡ଼ କରିକି ନେଇକି ଯାଉଛି, ପଛରେ ଅଛନ୍ତି ସବୁ। ହେଇ ୱାର୍କ କରୁଛନ୍ତି।
I ଯା।
ମୁଁ ଏବେ ଚାଲିଲି, ଆଗରେ ଗୁମ୍ଫାଟା ଅଛି, ଚାଲ ଗୁମ୍ଫା ଭିତରେ ପଶିବା। ଫ୍ରେଣ୍ଡସ୍, ଏବେ ଆମେ ତା ଭିତରକୁ ଚାଲିଲୁ। ସେ ଝରଣାଟା ଯେଉଁଠି ଷ୍ଟାର୍ଟ ହେଇଛି, ସେ ଉପରକୁ ଆମକୁ ଚାଲିକିରି ଯିବାର ଅଛି। ବସନ୍ତ, ଚାଲ ୱାକ୍ କରିବ। ଡର ଲାଗିଲାଣି, ବହୁତ ବାଟ ଚାଲିବାକୁ ପଡ଼ିବ। ପୁରା ଗୁମ୍ଫାଟା, ଆମେ ଗୁମ୍ଫା ଭିତରେ ଚାଲିଲୁ ଆଉ ପାଣି ସବୁ ଝରୁଛି, ଲାଇଟ୍ ଲାଗିଛି। ଇଏ ଗୋଟେ ଷ୍ଟେପ୍ ଚଢ଼ିକି ଆସିଲୁ ଉପରକୁ। ଏବେ ଦେଖୁଛନ୍ତି ପୁରା ଉପରକୁ ଏଠୁ ଷ୍ଟାର୍ଟ ହେଲା ପାଣିଟା, କିନ୍ତୁ ପଥରଟା କାଟି ହେଇକି ଯାଇଛି, ଦେଖୁଛନ୍ତି। କ୍ୟାମେରା ଯଦି ହାତରୁ ଖସିଯିବ, ଯିବ। ଆଜି ପୁରା କଚାକଚ, ଯେତେ ବି ଫଟୋ ଉଠେଇ ପାରିବ। ସୁପର, କେତେ ଲୋକ ଯାଇଛନ୍ତି ଉପରକୁ ଲୋ ମା। ଆମେ ବି ଯାଉଛୁ। ଚାଲ ଚାଲ ଚାଲ, ଆଉ ପଛ ବ୍ୟାଗ ଦେଇପାରିବନି, ପୁରା ଆଗକୁ ମାଡ଼ି ଚାଲ। ମାଦୁଅ ହେଇଛି ବର୍ଷା ହେଇକିରି, ଛୁଆମାନେ ପୁରା ସୁପର ଏକ୍ସାଇଟେଡ୍ ହେଇଛନ୍ତି। ଆଉ ପଥର ଗୁଡ଼ା ସବୁ କେମିତି କଟ କଟ କଟା ହେଇଛି। ଏଇଟା ଉପରକୁ ଅଛି କି ଭାଇ? ପେଟାରେ ଡ୍ରାଗନ୍ ଫ୍ଲାଏ। ଏଇ ଜାଗାରୁ ଟିକେ ଦେଖାଉଛି, ଏଇ ଜାଗାରୁ କେମିତି ଦେଖାଯାଉଛି ଆଗକୁ। ଆମେ ସେ ଉପରକୁ ଯିବୁ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯାଉଛୁ। ଆପଣ ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ଦେଖି ଚାଲନ୍ତୁ। ଦେଖନ୍ତୁ, ଲାଷ୍ଟରେ ଗୋଟେ ୱାଣ୍ଡରଫୁଲ୍ ପ୍ଲେସ୍ ଆସିବ, ଏକଦମ ଝକାସ, one of the wonder place, ତାକୁ ହିଁ ଦେଖିବେ। ଆଉ ଯଦି ସ୍କିପ୍ କରିଦେବେ, ଭୁଲିଯିବେ କେଉଁ ଜାଗାଟା ଆମେ ଆସିଛୁ ଆଉ କ'ଣ କ'ଣ ସବୁ ଦେଖୁଛୁ। ଏଠି କେତେଟା ଫଲ୍ ଅଛି, ଚାରିଆଡ଼େ ଲୋକ ଏତେ ଅଛନ୍ତି। ଆଉ ବର୍ଷା ଦିନ, ବର୍ଷା ହେଉଛି, କାଦୁଅ ଯୋଗୁଁ ଚାରିଆଡ଼େ ବର୍ଷା ମାନେ ମାଟି ଝାଟି ହେଇଯାଇଛି। ଦେଖୁଛନ୍ତି କେତେ ୱାଣ୍ଡରଫୁଲ୍ ଜାଗା। ୱାଓ ୱାଓ ୱାଓ, ଏ ଭିଉଟା ବହୁତ ଭଲ ଲାଗୁଛି। ଆମେ ଉପରକୁ ପଳେଇବା। ଲା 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 ଲା। ୱାଓ, ଚାલો ଚାଲ ଲୋ ମା, ଆଗକୁ ଟିକେ ଚାଲ। କେତେ ଲୋକ, ଲଙ୍ଗ ୱିକେଣ୍ଡ ଆମର ଏଟା, ଲେବର ହଲିଡେ, ଲେବର ହଲିଡେ। କି ଲୋକ, ଡଗ୍ ସବୁ ଧରିକି ସମସ୍ତେ ବି ଆସିଛନ୍ତି ସେଲ୍ଫି ଧରିକି।
ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଦେଖା ତ ଜାନା। ମଉସାକୁ ଦେଖ, ମଉସା ପୁରା ପାଣିଟାକୁ ଧରିଛନ୍ତି କୁଣ୍ଢେଇକିରି ଲାଗୁଛି। ମଉସା ଆଉ ଛାଡ଼ୁନାହାନ୍ତି, ପାଣିଟାକୁ ଧରିକି ବଇଛନ୍ତି। ସବୁତକ ସେଇଠୁ ଉଠେଇବେ ମଉସା। ଓରେ ବାବା! ନିନରେ ସେଇଠି ଠିଆ, ମୁଁ ଏଇଠି ଉଠଉଛି ଫଟୋ। ଫ୍ରେଣ୍ଡସ୍, ଏଇ ଜାଗାଟା ପୁରା ଇଣ୍ଟରେଷ୍ଟିଂ। ଆକୁ ଏବେ ମୁଁ କ୍ରସ୍ କରିବାକୁ ଯିବି ଆଉ ତା ସାଇଡ଼ରେ ଓଦା ହେଇଯିବି କି ନାହିଁ ମୁଁ ଜାଣିନି, ମୋତେ ଯିବାକୁ ପଡ଼ିବ ସେପଟକୁ। ମୁଁ ଏବେ ଚାଲିଲି। ତ ଏବେ ଆମର ମିନୁ, ଏନି, ଜେନି ଯାଉଛନ୍ତି, ମୁଁ ତାଙ୍କର ସେଇଠୁ ଗୋଟେ ଫଟୋ ଉଠେଇବି।
ଏବେ ଆମେ 2 କିଲୋମିଟର ପାଖାପାଖି ଆସିଯାଇଛୁ। ସମସ୍ତଙ୍କ ଗୋଡ଼ କାଟିଲାଣି, ଭାବୁଛନ୍ତି ଉପରକୁ ଯିବେ ନା ନାହିଁ। ତ ଆଜିର ବ୍ଲଗ୍ ଏତିକିରେ ଥାଉ। କାଲି ଦେଖିବେ ଆମେ ଉପରକୁ ଯାଉଛୁ, ନେକ୍ସଟ ଫଲ୍ ଦେଖିବା ନାହିଁ ଆଉ କେମିତି ଫେରୁଛୁ।